ମା ଚରଦେଇ ଆଞ୍ଚଳିକ ଲୋକ ମହୋତ୍ସବ 2024ର ଦ୍ୱିତୀୟ ସନ୍ଧ୍ୟାରେ ଦେଖିବାକୁ ମିଳିଲା ଏକ ଅପୂର୍ବ ମିଳନ। ମଞ୍ଚରେ ଏକାଠି ହେଲେ ବିଜେପି, ବିଜେଡି ଓ କଂଗ୍ରେସର ହେଭିୱେଟ୍ ନେତା। ଏକାଠି ମଞ୍ଚରେ ବସିଲେ, ଭାଷଣ ଦେଲେ ଏବଂ ଲୋକଙ୍କୁ ନିଜର ଶୁଭକାମନା ଜଣାଇଲେ। ଚରଦାରେ ଚାଲିଛି କଳାସୀ ଯାତ୍ରା। ହଜାର ହଜାର ଲୋକଙ୍କର ଭିଡ଼ ହେଉଛି ଏହି ଯାତ୍ରା ଦେଖିବା ପାଇଁ। ଏହି ଉପଲକ୍ଷେ ଚାଲିଛି ମା ଚରଦେଇ ଆଞ୍ଚଳିକ ଲୋକ ମହୋତ୍ସବ। ଆଜି ଦ୍ୱିତୀୟ ଦିନରେ ମଞ୍ଚରେ ଏକାଠି ହୋଇଛନ୍ତି ବିଜେପି ବିଧାୟକ ରଘୁନାଥ ଜଗଦଲା, ବିଜେଡିର ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା ଓ କଂଗ୍ରେସର ପୂର୍ବତନ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏମାନଙ୍କ ମିଳନ ଦେଖି ଲୋକେ ପୁରା ତାଜୁବ। ତେବେ ଦର୍ଶକ ଏମାନଙ୍କୁ ଗୋଟିଏ ମଞ୍ଚରେ ଦେଖି ବିଶ୍ୱାସ କରିପାରିନାହାନ୍ତି। ତେବେ ଯାତ୍ରା କମିଟିକୁ ଧନ୍ୟବାଦ ଦେଇଛନ୍ତି ଏହି ଅପୂର୍ବ ମିଳନ କରିଥିବାରୁ। ବ୍ୟୁରୋ ରିପୋର୍ଟ, ତନିଶାନ ଟିଭି।